ପ୍ଲାଜମା ଦାନ କରିଥିବା ଯୁବକଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡା ଆଳିର କରୋନା ସଂକ୍ରମଣରୁ ମୁକ୍ତ ହୋଇ ନିଜର ପ୍ଲାଜମା ଦାନ କରି ଅନ୍ୟ 2 ଜଣ ସଂକ୍ରମିତଙ୍କ ଜୀବନ ବଞ୍ଚାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ପ୍ରଥମ କରୋନା ବିଜୟୀ ତଥା ଓଡ଼ିଶାର ପ୍ରଥମ ପ୍ଲାଜମା ଦାତା ମନୋଜ ବରାଳଙ୍କୁ ଆଳି ବିଧାୟକ ପ୍ରତାପ କେଶରୀ ଦେବ ସମ୍ବର୍ଦ୍ଧିତ କରିଛନ୍ତି। ବିଧାୟକ ଶ୍ରୀ ଦେବ ମନୋଜଙ୍କ ଆଳି ବ୍ଲକ ନିଆଳ ପଞ୍ଚାୟତ ଅନ୍ତର୍ଗତ ରାଧାନଗର ସ୍ଥିତ ବାସଭବନରେ ପହଞ୍ଚି ମନୋଜଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ମହାନ ଦାନ କେବଳ ଦୁଇ ସଂକ୍ରମିତଙ୍କୁ ବଞ୍ଚାଇବାର ସହାୟକ ହୋଇନାହିଁ, ବରଂ ଅନ୍ୟ କରୋନା ମୁକ୍ତଙ୍କୁ ପ୍ଲାଜମା ଦାନ ପାଇଁ ପ୍ରେରଣା ଯୋଗାଇଥିବାରେ ସହାୟକ ହୋଇଛି ବୋଲି ମତ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପରେ ପ୍ରଥମେ କରୋନା ସୁସ୍ଥ ହୋଇଥିବା 4 ବ୍ୟକ୍ତି ପ୍ଲାଜମା ପ୍ରଦାନ କରିଥିଲେ। ଏହି ପ୍ଲାଜମା ପ୍ରଦାନ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଥିଲେ ରାଧାନଗର ଗ୍ରାମର ମନୋଜ ବରାଳ। ସେ ସୁସ୍ଥ ହେବା ପରେ ପ୍ରଥମ ବ୍ୟକ୍ତି ଭାବେ ପ୍ଲାଜମା ପ୍ରଦାନ କରିଥିଲେ। ଏହି ଅବସରରେ ଆଜି ବିଜେଡି ପକ୍ଷରୁ ମନୋଜଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ମନୋଜ ଆଳି ପାଇଁ ଗୌରବ ଆଣିଦେଇଛନ୍ତି ବୋଲି କହିଛନ୍ତି ବିଧାୟକ ଶ୍ରୀ ଦେବଙ୍କ ସହ ଉପସ୍ଥିତ ଥିବା ଯୁବନେତା ଭୀଷ୍ମ ମହାନ୍ତି, ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ ଓ ରାଧାନଗର ଗ୍ରାମବାସୀ। କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।